ଆଜି ରହିଛି ବାରବାଟୀ ଟକ୍କର। ତେବେ 2.5 ବର୍ଷ ପରେ ଟି20 ମ୍ୟାଚ୍ ଖେଳାଯିବ ବାରବାଟୀରେ। ସେଥିପାଇଁ ସମୟ ଯେତିକି ପାଖେଇ ଆସୁଛି, ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଶକ୍ତି ଅଛନ୍ତି ଆମ ପ୍ରତିନିଧି କଟକରେ ବାରବାଟୀ ଷ୍ଟାଡିୟମ ବାହାରୁ, ତାଙ୍କ ପାଖକୁ ଯିବା। ଶକ୍ତି, ବର୍ତ୍ତମାନ ଦର୍ଶକଙ୍କ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନେ ଅପେକ୍ଷା କରିପାରୁନାହାନ୍ତି ମ୍ୟାଚ୍ ପାଇଁକି ଏବଂ ଦର୍ଶକ ଯେଉଁ ପ୍ରକାର ତାଙ୍କର ବେଶ ରହିଛି କିମ୍ବା ଯେଉଁ ପ୍ରକାର ତାଙ୍କର ସ୍ୱାଦ ରହିଛି, କିଏ ତ୍ରିରଙ୍ଗାରେ ରଙ୍ଗେଇ ହେଉଛନ୍ତି, ତ ଦର୍ଶକ ଯେଉଁ ପ୍ଲେୟରମାନେ ନାହାନ୍ତି ମଧ୍ୟ ତାଙ୍କୁ ମିସ୍ କରି ପହଞ୍ଚିଛନ୍ତି ଖାଲି ଟିମ୍ ଇଣ୍ଡିଆକୁ ଚିୟରଅପ୍ କରିବା ପାଇଁ। ବର୍ତ୍ତମାନ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଦର୍ଶକ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ସେଠାରେ ପାଗ କେମିତି ରହିଛି ବର୍ତ୍ତମାନ ମ୍ୟାଚ୍ ପାଇଁକି ଏବଂ ସେଇ ପାଗରେ ବି ଦର୍ଶକ କେତେ ମଜା ଉଠାଇବା ପାଇଁ ପହଞ୍ଚିଛନ୍ତି ମ୍ୟାଚ୍ର?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ପାଖେଇ ଆସୁଛି ବାରବାଟୀ ମହାଲଢ଼େଇ। ଧୀରେ ଧୀରେ ସମୟ ଗଡ଼ୁଛି ଏବଂ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ କଟକର ପାଗ ବିଶେଷ କିଭଳି ଭାବେ ରହିଛି, ଦେଖନ୍ତୁ, ପାଗ ଆମେ ଯଦି କହିପାରିବା, ପାଖାପାଖି ଦିନ 4ଟା ସମୟରୁ ଟିକେ କୋହଲା ପାଗ ରହିଛି, ଯାହା ବର୍ତ୍ତମାନ ସମୟରେ ପାଗ ସୁହାଉଛି ବୋଲି କୁହାଯାଉଛି ଏବଂ ଦର୍ଶକମାନେ ମଧ୍ୟ ଏ ପାଗର ବେଶ ଉପଭୋଗ କରୁଛନ୍ତି, କାରଣ ବାରବାଟୀ ଷ୍ଟାଡିୟମ ପରିସରରେ ଏକ କୋହଲା ପାଗ ଦେଖିବାକୁ ମିଳିଛି। ବେଶୀ ଖରା ନାହିଁ କିମ୍ବା ବେଶୀ ସେମିତି ଗରମ ଯଦିଓ ଟିକେ ଅନୁଭୂତ ହେଉଛି, କିନ୍ତୁ ସମସ୍ତେ ଏ ପାଗକୁ ଟିକେ ଉପଭୋଗ କରୁଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବେ ଆଜି ମ୍ୟାଚ୍ର ଆନାଲିସିସ୍ ରହିବ ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। କ'ଣ ଭାବୁଛନ୍ତି, ଆଜି କେମିତି ପିଚ୍ ବିହେଭ୍ କରିବ ବୋଲି ଆପଣ ଭାବୁଛନ୍ତି?
ପିଚ୍ ଡେଫିନେଟଲି ଆପଣଙ୍କର ଫାଷ୍ଟ ବୋଲରଙ୍କୁ ସୁହେଇବ ଏବଂ ଅଧିକା ପେସ୍ ଏଠି କାମ କରିବନି। ଯେମିତି ଆପଣଙ୍କ ବହୁତ ଜଣଙ୍କର ମୁଁ ପ୍ରତିକ୍ରିୟା ଶୁଣୁଥିଲି ଯେ ଉମରାନ ମଲ୍ଲିକଙ୍କୁ ଡେବ୍ୟୁ କରିବା ପାଇଁ ବିସିସିଆଇ ତ ସେଟା ଡିସିସନ୍ ନେବ, ତାଙ୍କୁ ଡେବ୍ୟୁ କରିବ କି ନାହିଁ ଆଜି ଭଗବାନଙ୍କୁ ଜଣା। କିନ୍ତୁ ମୋ ମତରେ ଆଜି ଉମରାନ ମଲ୍ଲିକଙ୍କୁ ଯଦି ନ ଖେଳେଇବେ ଏ ପିଚ୍ରେ ଭଲ ହେବ। କ'ଣ ପାଇଁ ନା ତାଙ୍କର ଯେମିତି ମୁଁ ଆଇପିଏଲ୍ରେ ଦେଖୁଥିଲି, ତାଙ୍କର ଯେମିତି ନିଜ ବୋଲିଂ ଉପରେ ନିୟନ୍ତ୍ରଣ ରହୁନି। ସେ ୱିକେଟ୍ ନେଉଥିଲେ ସତ, କିନ୍ତୁ ତାଙ୍କ ବୋଲିଂ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ। ମନ ଇଚ୍ଛା ସେ ପେସ୍ ମାରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ପେସ୍ ବୋଲରେ ସେ 6 ନହେଲେ 4 ଖାଉଛନ୍ତି। ଆଉ ଏଠି ତାଙ୍କ ବୋଲିଂକୁ କାମ କରିବନି। ଯଦି ସେ ସେଇଭଳି ପେସ୍ ଆଟାକ୍ କଲେ, ତାହେଲେ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ମାନେ ସବୁ ବଲ୍କୁ ବାଉଣ୍ଡ୍ରି ବାହାରକୁ ବାହାର କରିବେ। ଏଠି ମୁଖ୍ୟ ଫ୍ୟାକ୍ଟର ଆଜି ବୋଲିଂର ରହିବେ ଆପଣଙ୍କର ଭୁବନେଶ୍ୱର କୁମାର ଏବଂ ହର୍ଷାଲ ପଟେଲ। ହର୍ଷାଲ ପଟେଲଙ୍କର ବୋଲିଂରେ ଭେରିଏସନ୍ ରହୁଛି ଏବଂ ସିଏ ହିଁ ମୁଖ୍ୟ ଭୂମିକା ନିର୍ବାହ କରିବେ ବୋଲି ମୁଁ ଆଶା କରୁଛି। ଏବଂ ସ୍ପିନ୍ କାମ କରିବ ଯଦି ରାତିରେ ଡ୍ୟୁ ନ ପଡ଼େ, କାହିଁକିନା ଡ୍ୟୁ ଗୋଟେ କ୍ରୁସିଆଲ ଫ୍ୟାକ୍ଟର ନିଭେଇବ। ଯଦି ଡ୍ୟୁ ନ ପଡ଼େ, ତାହେଲେ ଆପଣଙ୍କର ୟୁଜବେନ୍ଦ୍ର ଚହଲ ଏବଂ ପାର୍ଟ ଟାଇମ୍ ସ୍ପିନର ହିସାବରେ ରିଷଭ ପନ୍ତ, ଦଳର ଅଧିନାୟକ, ପାର୍ଟ ଟାଇମ୍ ସ୍ପିନର ହିସାବରେ ସିଏ ଶ୍ରେୟସ ଆୟରଙ୍କୁ ଗୋଟେ ଦୁଇ ଓଭର ଟ୍ରାଏ କରିପାରନ୍ତି। କ'ଣ ପାଇଁ ନା ସିଏ ବି ବହୁତ ଭଲ କାମ ଦେବେ ପାର୍ଟ ଟାଇମ୍ ସ୍ପିନର ମିଡିଲ୍ ଓଭରରେ। ଶ୍ରେୟସ ଆୟରଙ୍କୁ ଯଦି ରିଷଭ ପନ୍ତ ୟୁଜ୍ କରନ୍ତି, ତାହେଲେ ଇଣ୍ଡିଆ ପାଇଁ ଏଇଟା ବହୁତ କାମଦାୟକ ହେବ।
ଗୋଟେ କଥା ହେଉଛି, ଭାରତୀୟ ଦଳ ପୂର୍ବ ମ୍ୟାଚ୍ରେ ହାରିଛି। ଦକ୍ଷିଣ ଆଫ୍ରିକା ଯେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ମିଲର, ଧୁଆନ୍ଧାର ବ୍ୟାଟିଂ କରିଥିଲେ, ଭଲ ସ୍କୋର କରିକି ଦକ୍ଷିଣ ଆଫ୍ରିକା ବିଜୟ କରାଇଥିଲେ। ମିଲର କୁହନ୍ତୁ, ରାବଡ଼ା କୁହନ୍ତୁ, ଡିକକ୍ କୁହନ୍ତୁ, ତାଙ୍କର ଅଧିନାୟକ ବାବୁମା କୁହନ୍ତୁ, ପୁରା ଭଲ ଫର୍ମରେ ଅଛନ୍ତି। ଆକୁ ଭାରତୀୟ ଦଳ ମୁକାବିଲା କରିବା ପାଇଁ କ'ଣ ରଣନୀତି ହେବା ଦରକାର ବୋଲି ଭାବୁଛନ୍ତି?
ଡେଫିନେଟଲି ଯେମିତି ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି, ଆମର ମଧ୍ୟ ଇଶାନ କିଶାନଠୁ ଆରମ୍ଭ କରିକି ଋତୁରାଜ ଗାୟକୱାଡ଼, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଆମର ଦିନେଶ କାର୍ତିକ, ଶ୍ରେୟାସ ଆୟର, ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ ଆମର ଅଛି ଭୁବନେଶ୍ୱର କୁମାର ପର୍ଯ୍ୟନ୍ତ। ବ୍ୟାଟିଂକୁ ନେଇ ପ୍ରୋବ୍ଲେମ୍ ନାହିଁ। 180, 185 ଯଦି ସ୍କୋର କରିବେ, ଡେଫିନେଟଲି ଏଇଟା ଗୋଟେ ୱିନିଂ ଚେଜେବୁଲ୍ ସ୍କୋର। ବାରବାଟୀ ଆଗରୁ ଯାହା ଥିଲା ବିଗତ ଦିନରେ, ଏବେ ସେୟା ନାହିଁ। ପଡ଼ିଆ ବଦଳିଛି ଏବଂ ବାହାର ଦେଶରୁ ମାଟି ଆସି ପଡ଼ିଲା ପରେ ହାଇ ସ୍କୋରିଂ ପିଚ୍ ହେଉଛି। 185 ଗୋଟେ ଡେଫେଣ୍ଡେବୁଲ୍ ସ୍କୋର, କିଛି ଅସୁବିଧା ନାହିଁ। 200, ଯିଏ ଟସ୍ ଜିତିବ ସେଇଟା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ଟସ୍ ଜିତିକି ଯଦି 200 ଏବଭ୍ ଇଣ୍ଡିଆ କରେ, ତାହେଲେ କୌଣସି ହାଲତରେ ହରାଇ ପାରିବ ନାହିଁ ସାଉଥ ଆଫ୍ରିକା। ଯଦି ଟସ୍ ଇଣ୍ଡିଆ ନ ଜିତେ, ସେକେଣ୍ଡ ବ୍ୟାଟିଂ କରେ, ତାହେଲେ ମେ ବି ଯଦି 200 ଏବଭ୍ ସାଉଥ ଆଫ୍ରିକା କରିଦିଏ, ଇଣ୍ଡିଆକୁ ଟିକେ କଷ୍ଟ ହେବ ଏବଂ ବୋଲିଂ ଯଦି ଷ୍ଟ୍ରଙ୍ଗ ରୁହେ, ଡେଫିନେଟଲି ଇଣ୍ଡିଆ ତାକୁ ଜିତିପାରିବ ବୋଲି ମୁଁ ଆଶା କରୁଛି।
ମାନେ କହିବାକୁ ଗଲେ ଯେ ଭାରତ ଯଦି ଏ ମ୍ୟାଚ୍ ଜିତିବାକୁ ପଡ଼ିବ, ତାହେଲେ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ଟସ୍ ଜିତିବାକୁ ପଡ଼ିବ, 180 ଏବଭ୍ ସ୍କୋର କରିବାକୁ ପଡ଼ିବ ଏବଂ ବୋଲିଂ ଲାଇନ୍ ଅପ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ଯାଇକି ଭାରତ ଜିତିବ। ଆମେ ଖାଲି ଭାରତୀୟ ସପୋର୍ଟ ହିସାବରେ ବା ଭାରତୀୟ ହିସାବରେ ଆମେ ଅନ୍ଧ ଭାବରେ ଜଣକୁ ମାନେ ସପୋର୍ଟ କରିବା କଥା ନୁହେଁ। ଯେଉଁ ଯେଉଁ ଜିନିଷଟା ଭାରତ ପାଇଁ ନିହାତି ଦରକାର, ସେ ଜିନିଷ କହିବା ଆବଶ୍ୟକ। ଏବଂ ମୁଁ ମୋ ମତରେ, ମୁଁ ବ୍ୟକ୍ତିଗତ ମତ ଦେଉଛି, କିଏ କ'ଣ କହିବ ଜାଣିନି, କ୍ରିକେଟକୁ ଯାହା ମୁଁ ବୁଝିଛି, ଉମରାନ ମଲ୍ଲିକଙ୍କୁ ଆଜି ଭାରତ ଯଦି ନ ଖେଳିବ, ଭାରତ ପାଇଁ ଭଲ ହେବ।
ଜଣେ ବିଶେଷଜ୍ଞ ହିସାବରେ, ଅର୍ଥାତ୍ ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଭାରତୀୟ ଦଳ ନିଶ୍ଚିତ ଭାବେ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି, କିନ୍ତୁ ଦୁର୍ବଳ ବୋଲିଂକୁ ଟିକେ ସୁଧାରିବାର ଅଛି ଏବଂ ଭଲ ଫିଲ୍ଡିଂ ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ଦଳ, ସେମାନଙ୍କୁ ପରାଜିତ କରିବାକୁ ହେଲେ ସବୁ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ।
ତେବେ ଭାରତର ସେମିତି ଉନ୍ନତ ପ୍ରଦର୍ଶନ ଆଶାରେ ଅଛନ୍ତି ଦର୍ଶକମାନେ। ବହୁତ ବହୁତ ଧନ୍ୟବାଦ।